କମ୍ପାନୀରେ ମୋର ଯେଉଁ ସେୟାର ଅଛି, ତାର 50% ସେୟାର ମୁଁ ପୂର୍ଣ୍ଣିମା ଆଉ ଶ୍ଲୋକ ନାଁରେ ଟ୍ରାନ୍ସଫର କରିବି।
ପୂର୍ଣ୍ଣିମା ହେଉଛି ପ୍ରତିଭାର ଝିଅ। ସେ ପୂର୍ଣ୍ଣିମା ତୋର କେହି ନୁହେଁ, ସିଏ ହେଉଛି ତୋର ସାବତ ଝିଅ।
ଏବେ ଏଠି ସମସ୍ତେ ଅଛନ୍ତି, ତେଣୁ ମୁଁ ଯାହା ନିଷ୍ପତ୍ତି ନେଇଛି ସମସ୍ତଙ୍କୁ ଏଇଠି ଜଣେଇ ଦେବାକୁ ଚାହୁଁଛି। ମୁଁ ପ୍ରଥମରୁ କହିଦେଉଛି, ଏଇଟା ମୋର ପ୍ରସ୍ତାବ ନୁହେଁ, ଫାଇନାଲ ଡିସିଜନ୍। ବହୁତ ଚିନ୍ତା କଲା ପରେ ମୁଁ ଏ ନିଷ୍ପତ୍ତି ନେଇଛି। ଆଉ ମୋର ନିଷ୍ପତ୍ତି ହେଲା, କମ୍ପାନୀରେ ମୋର ଯେଉଁ ସେୟାର ଅଛି ତାର 50% ସେୟାର ମୁଁ ପୂର୍ଣ୍ଣିମା ଆଉ ଶ୍ଲୋକ ନାଁରେ ଟ୍ରାନ୍ସଫର କରିବି।
ରେଖା, ତୋ ମୁଣ୍ଡ ଠିକ୍ ଅଛି ତ? ତୁ ଜାଣିଛୁ ତୁ କ'ଣ କହୁଛୁ? ତା ଛଡ଼ା ତୁ ଏମିତି କରିପାରିବୁନି।
କରିପାରିବି। ଯଦି ସନ୍ଦେହ ଅଛି ତାହେଲେ ଓକିଲଙ୍କ ସହିତ କଥା ହେଇକି କନଫର୍ମ ହେଇଯା।
ଆରେ କେମିତି? ପୂର୍ଣ୍ଣିମା ଆଉ ଶ୍ଲୋକ ସେମାନେ ତୋର କିଏ?
ସେମାନେ ମୋର କିଏ ତୁ ଜାଣିନୁ? ଏ କଥା ତୁ ମୋତେ ପଚାରୁଛୁ? ଦିଦି, ପୂର୍ଣ୍ଣିମା ହେଉଛି ମୋ ବଡ଼ ଝିଅ ଆଉ ଶ୍ଲୋକ ହେଉଛନ୍ତି ମୋ ଜ୍ୱାଇଁ। ସମସ୍ତଙ୍କ ସାମ୍ନାରେ ତାଙ୍କ ଦି ଜଣଙ୍କୁ ମୁଁ ବାହା ଦେଇଛି ପରା, ଜାଣିପାରୁନୁ?
ପୂର୍ଣ୍ଣିମା ହେଉଛି ରାଜନଙ୍କ ଝିଅ। ପୂର୍ଣ୍ଣିମା ହେଉଛି ପ୍ରତିଭାର ଝିଅ। ସେ ପୂର୍ଣ୍ଣିମା ତୋର କେହି ନୁହେଁ। ସିଏ ତୋର ଜନ୍ମିତ ଝିଅ ନୁହେଁ କି ତୁ ତାକୁ ପୋଷ୍ୟ କରିନୁ। ସିଏ ହେଉଛି ତୋର ସାବତ ଝିଅ। ତା ବାପାର ଅର୍ଜିତ ସମ୍ପତ୍ତି ହଉ କି ପୈତୃକ ସମ୍ପତ୍ତି, ସେ ଉପରେ ପୂର୍ଣ୍ଣିମାର ଅଧା ଦାବି ରହିପାରେ। ହେଲେ ତୋର ପୈତୃକ ସମ୍ପତ୍ତି କି ଅର୍ଜିତ ସମ୍ପତ୍ତି ଉପରେ ପୂର୍ଣ୍ଣିମାର କୌଣସି ଦାବି ନାହିଁ। ତା ଉପରେ କେବଳ ରିୟାର ହିଁ ଦାବି ରହିବ।
ୟାର ହକ୍ କଥା କହୁଛୁ ତ? ଏ ପ୍ରସ୍ତାବ ଇଏ ହିଁ ମୋତେ ଦେଇଛି।
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।